ପୁଣି ଚର୍ଚ୍ଚାରେ ମନ୍ମଥ। ବିଜେଡିରୁ ରହିଛି ଖାସ୍ ଅଫର। ଅନ୍ୟ ଦଳରୁ ଲଢ଼ିବାର ପ୍ରଶ୍ନ ଉଠୁନି। ପୁଣି ଚର୍ଚ୍ଚାରେ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସୁରଙ୍କ ସାନ ପୁଅ ମନ୍ମଥ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ସେ ନିଜେ ସ୍ପଷ୍ଟ କରିଛନ୍ତି। ତେବେ ସେ ବାପା ସୁରଙ୍କ କହିବା ଅନୁଯାୟୀ କିନ୍ତୁ କଂଗ୍ରେସ ଟିକେଟରୁ ଲଢ଼ିବେନି ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ବିଜେଡିରୁ ତାଙ୍କୁ ଅଫର ଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ହୋଇଛି। ବିଜେଡିରୁ ଅଫର ଅଛି। ବାପାଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ପାଇଁ କାମ କରୁଛି। ଚାକିରିରୁ ଇସ୍ତଫା ଦେଇସାରିଛି, କେବଳ କ୍ଲିୟରାନ୍ସକୁ ଅପେକ୍ଷା କରିଛି। ଅକ୍ଟୋବର ଶେଷ ସୁଦ୍ଧା କ୍ଲିୟରାନ୍ସ ମିଳିବ ବୋଲି ଆଶା ରହିଥିବା ମନ୍ମଥ କହିଛନ୍ତି। କେଉଁ ଦଳରୁ ଲଢ଼ିବି ତାହା ନଭେମ୍ବର ଆରମ୍ଭରେ ସେ ସ୍ପଷ୍ଟ କରିବେ ବୋଲି କହିଛନ୍ତି। ପ୍ରକାଶ ଯେ ଯଦି ମନ୍ମଥ ଲଢ଼ିବ, କଂଗ୍ରେସରୁ ଲଢ଼ିବ। ଅନ୍ୟ ଦଳରୁ ଲଢ଼ିବାର ପ୍ରଶ୍ନ ଉଠୁନି, କାରଣ ମୋ ରକ୍ତରେ ରହିଛି କଂଗ୍ରେସ। କିଛି ମାସ ପୂର୍ବେ ଏଭଳି କହିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ତାଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଲଢ଼ିବେନି ବୋଲି କହିବା ପରେ ସୁର ରାଉତରାୟ ଏଭଳି କହିଥିଲେ। ସେ କହିଥିଲେ ଯେ ପ୍ରତ୍ୟକ୍ଷ ରାଜନୀତିରେ ସାନ ପୁଅର ସେତେଟା ଅଭିଜ୍ଞତା ନାହିଁ, ତେଣୁ ଚପଳା ମନରେ କଂଗ୍ରେସରୁ ଲଢ଼ିବାକୁ ମନା କରିଛି। କିନ୍ତୁ ସାନ ପୁଅ କଂଗ୍ରେସରୁ ଅଲବତ ଲଢ଼ିବ। ଜଟଣୀ ଆସନରୁ କଂଗ୍ରେସ ଟିକେଟ ପୁଅକୁ ମିଳିବ। ଜଟଣୀବାସୀ ଓ ମୁଁ ତାକୁ ଜିତାଇବାର ଦାୟିତ୍ୱ ନେବୁ। ସୁର ରାଉତରାୟ ଏକ ପ୍ରେସମିଟ୍ରେ କହିଥିଲେ, ପୁଅ ମୋର ଉତ୍ତରାଧିକାରୀ ଭାବେ କଂଗ୍ରେସ ଟିକେଟରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବ। ହେଲେ ବାପାଙ୍କ କଥାକୁ ଭୁଲ ପ୍ରମାଣିତ କରିଥିଲେ ପୁଅ ମନ୍ମଥ ରାଉତରାୟ। କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ବୋଲି କହିଥିଲେ ମନ୍ମଥ ରାଉତରାୟ। ଅଲଗା ଦଳରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ମନ୍ମଥ, କିନ୍ତୁ ଏବେ ଘୋଷଣା କରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଏସବୁ ଭୁଲ ପ୍ରମାଣିତ କରିଦେଇଥିଲେ ନିଜେ ସୁର ରାଉତରାୟ। କହିଥିଲେ ଯେ ମୋ ପୁଅ ଯଦି ଲଢ଼ିବ, କଂଗ୍ରେସରୁ ଲଢ଼ିବ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।